କଲ୍ୟାଣସିଂହପୁର ଦେବଗିରି ଶୈବପୀଠରୁ ଆଜ୍ଞାମାଳ ଗଙ୍ଗା ଓ ଯମୁନା ଜଳକୁଣ୍ଡରୁ ପବିତ୍ର କଲ୍ୟାଣୀ ଓ ନାଗାବଳୀ ନଦୀରୁ ଜଳ ସଂଗ୍ରହ କରି 12ଟି ପୂର୍ଣ୍ଣ କୁମ୍ଭରେ ଜଳ ସଂଗ୍ରହ କରାଯାଇଥିଲା। ଆଜି କଲ୍ୟାଣସିଂହପୁର ବ୍ଲକସ୍ତରୀୟ ଚଇତି ଶୁଭାରମ୍ଭ କରିଥିଲେ। କଲ୍ୟାଣସିଂହପୁର ବ୍ଲକ କଲେଜ ନିକଟରୁ ବିଶାଳ ଶୋଭାଯାତ୍ରାରେ ବାହାରି ରାସ୍ତା ତମାମ ଗୁରୁକି ନୃତ୍ୟ, ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଧାଙ୍ଗିଡ଼ି ନାଚ ଓ ଘୁମୁରା ଆଦି ପାରମ୍ପରିକ ସଙ୍ଗୀତ ନୃତ୍ୟ ପରିବେଷଣ କରି ନଗର ପରିକ୍ରମା ସହ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ ବିଧାୟକ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ରଘୁନାଥ ଗୋମଙ୍ଗ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଜଳ ବିଭାଜିକାର ପ୍ରକଳ୍ପ ଅଧିକାରୀ ଦୟାନିଧି ବାଗ, ବିଡିଓ ରାଜୀବ ଦାସଙ୍କ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। 12 ଗୋଟି ଜଳ ସଂଗ୍ରହିତ କଳସରୁ ଗୋଟିଏ ରାୟଗଡ଼ା ଜିଲ୍ଲା କାର୍ଯ୍ୟାଳୟକୁ ଓ ଅନ୍ୟ 10ଟି କଳସ 10ଟି ବ୍ଲକକୁ ଚଇତି ମହୋତ୍ସବ ଶୁଭାରମ୍ଭ କରିବା ନିମନ୍ତେ ପଠାଯିବ।
କଲ୍ୟାଣସିଂହପୁର ବିଗୁଲ ବାଜୁଛି, ସେ ସମ୍ପର୍କରେ କ'ଣ କହିବେ ସାର୍?
ନିଶ୍ଚିତ ଭାବେ ସର୍ବପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ପରିମାଣରେ ଆପଣମାନେ ଏଠି ଆସିଛନ୍ତି ଏବଂ ଚଇତି ଆଜି ଶୁଭାରମ୍ଭ ହେଉଛି କଲ୍ୟାଣ ସିଂହପୁର ପଞ୍ଚାୟତ ସମିତିରୁ, ଯୋଉଟାକି ଆମର ପୁରାତନ ଶୈବପୀଠ ଦେବଗିରିରୁ ଆରମ୍ଭ ହୋଇଛି ଏବଂ ପ୍ରତ୍ୟେକ ସ୍ତରରେ ଆମର ଜିଲ୍ଲାର ଆଦିବାସୀ ମାନଙ୍କର ସଂସ୍କୃତି, ପରମ୍ପରା, ଐତିହ୍ୟକୁ କିପରି ଭାବରେ ଆମେ ବଜାୟ ରଖିବା ଏବଂ ବିକାଶ ଧାରା ସହିତ ଆମେ ସମସ୍ତେ ସାମିଲ ହେଇ ଏବଂ ଏହି ଜିଲ୍ଲାକୁ ସାରା ଓଡ଼ିଶାରେ ଏକ ନମ୍ବର ଜିଲ୍ଲା ପରିଣତ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି। ଏବଂ ଆମର ପରମ୍ପରା, ରୀତିନୀତି କିପରି ଭାବରେ ଆମେ ମନେ ପକାଇବା ଦିନ ଆସିଛି, ତାକୁ କିପରି ଉଦ୍ବୋଧିତ କରିବା, ସମସ୍ତେ ଆମେ ଏଠି ମିଳିମିଶି ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ ଏହି ପର୍ବକୁ ଗଣପର୍ବ ରୂପେ ପାଳନ କରିବା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।